କାହ୍ନାର ଜଟୁକୁ ପିଉସୁ ସରି ନୁହେଁ, ଖାଲି 6 ଫୁଟିଆ ଟୋକା ହେଲେ କ'ଣ ହବ?
ଆଉ ତାର ଛୁଆଟି ବେଳୁ ଏ କଳା ପ୍ରତି ତାର ଗୋଟେ ଆଗ୍ରହ ଥିଲା।
କାହ୍ନାବାବୁଙ୍କର?
ହଁ, ସିଏ ସବୁବେଳେ କହେ, ମୁଁ ଡ୍ରାମା କରିବି, ମୁଁ ଡ୍ରାମା କରିବି। ତେଣୁ ସିଏ ଆମ ଏ ସାଇ ଡ୍ରାମାରେ ଡ୍ରାମା କରେ।
କାହ୍ନାର ଗୋଟେ ଗୋଟେ ଡାଇଲଗରେ ପିଉସୁ କୁଆଡ଼େ ଉଡ଼ିକି ହଜିଯିବ। କାରଣ କାହ୍ନା ମୋର ଶତ୍ରୁ ନୁହେଁ କି ପିଉସୁ ମୋର ଶତ୍ରୁ ନୁହେଁ। ପ୍ରତ୍ୟେକ ମଲ୍ଲିକାପୁରବାସୀ ତାକୁ ଜାଣିଛନ୍ତି। ଏଇଠି ଦୀର୍ଘ ସେ ବୋଧେ 15-20 ବର୍ଷ କଟେଇ ଦେଲେ ଆମରି ଗାଁରେ। ସିଂହବାହିନୀ ମାଲିକ ଏଇ ଯେଉଁ ସଞ୍ଜୀବ ପାଢ଼ୀ ଗୋଟେ ଆଦୌ ମୋ ଇଏରେ ମୁଁ ଦେଖୁଛି ସେ ଭଲ ଲୋକ ନୁହନ୍ତି।
କଳାକାର ଦୋଷ ଦେଲେ ମୁଁ ସେଇଟା ମାନିବିନି। ସେଇଟାକୁ ଡାଇରେକ୍ଟର, ତାଙ୍କର ଯେଉଁ ଲେଖକ, ତାଙ୍କୁ କହିଲେ ହଁ, ସେମାନେ ସେଇଟାକୁ ସୁଧାରିକି କଳାକାରକୁ କହିବେ ନା ଏଇଟା କର, ସେଇଟା କର।
ନା ହେଉଛି ବନବିହାରୀ ମହାନ୍ତି, ମଲ୍ଲିକାପୁର।
ଯାଜପୁର ମଲ୍ଲିକାପୁର ଘର?
ଯାଜପୁର ମଲ୍ଲିକାପୁର।
ଯାତ୍ରା କଳାକାର ଯେଉଁ ଅଛନ୍ତି କାହ୍ନା, ସିଏ ଆପଣଙ୍କ ସାଙ୍ଗରେ ବହୁତ ପରିଚିତ। ତ କ'ଣ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି, କହୁନାହାନ୍ତି ଟିକେ।
କାହ୍ନା ହେଉଛି ଭଲ ପିଲା, ତାକୁ ନାତି ବୋଲି ଡାକେ। ତାଙ୍କ ବାପା ରବିବାବୁ ଏଠି RI ଅଫିସରେ ସର୍ଭିସ୍ କରିଥିଲେ। ଆଉ କାହ୍ନା ସହିତ ଆମର ଦୀର୍ଘ ଦିନର ସମ୍ପର୍କ, ଖେଳ, ମଜା, ହସ ଖୁସି। ମୁଁ ଗୋଟେ କାଲକାଟାରୁ ଗୋଟେ ପ୍ରଥମେ ଗୋଟେ CD ଆଣିଥିଲି। ସେ ଆମରି ଘରେ ବସିକି ଯେ କୈଳାସ ବେହେରାର ଯାତ୍ରା ସେ ଦେଖିବାକୁ ଭାରି ଭଲ ପାଏ, ଶିବାନୀର କୈଳାସ ବେହେରା। ସେଠୁ ସବୁବେଳେ ଆମେ ସିଡ଼ିରେ ଯାତ୍ରା ଦେଖୁ। ଆଉ ଆମ ଗାଁରେ ଡ୍ରାମା ହେଲେ ସେ ଡ୍ରାମାରେ ମାନେ ଭଲ ଅଭିନୟ କରେ। ଆମ ଏ ମଲ୍ଲିକାପୁର ସହିତ ସେ ବହୁତ ଦିନ ଜଡ଼ିତ। ପ୍ରତ୍ୟେକ ମଲ୍ଲିକାପୁରବାସୀ ତାକୁ ଜାଣିଛନ୍ତି। ଏଇଠି ଦୀର୍ଘ ସେ ବୋଧେ 15-20 ବର୍ଷ କଟେଇ ଦେଲେ ଆମରି ଗାଁରେ।
ଆଜ୍ଞା, ତ କ'ଣ ସେ ତାକୁ କେତେ ପିଲା ବେଳଠୁ ଆପଣ ଜାଣିଛନ୍ତି?
ଆମ ଘରେ ତ ଏଠି ସେ ମିନିମମ୍ 10-12 ବର୍ଷ ରହିଲେ। ଆଉ ଆମ ଏ ମଲ୍ଲିକାପୁରରେ ସେ ଅତି କମ୍ରେ 15-17 ବର୍ଷ କଟେଇ ଦେଇଛନ୍ତି।
ଆଜ୍ଞା, ନା କ'ଣ ତାଙ୍କ ପାଖରେ ସେ ଯୋଉ ଏବେ ବୋଧେ ଆଗ ଧାଡ଼ିର କଳାକାର ଜଣେ ସିଏ, ଗାୟକ ଜଣେ, ତ ତାଙ୍କର କ'ଣ ପିଲା ବେଳଠୁ ଜଣା ପଡୁଥିଲା ତାଙ୍କ ପାଖରେ ଏମିତି କଳା ପ୍ରତିଭା ଅଛି ବୋଲି?
କିଛି ନୁହେଁ, ପିଲାଟା ଦେଖିବା ପାଇଁ ସୁନ୍ଦର ଥିଲା। ଆଉ ମୁଁ ବି ତାକୁ କେତେ ଥର କହିଛି, ମୁଁ କହିଲି କାହିଁ ବସିବୁ, ତୁ ଗୋଟେ ଅପେରା ଫପେରାକୁ ଯା। ଆଉ ସେ ପ୍ରଥମେ ଆମରି ଘରେ ରହିଲା ବେଳେ ସେ ଯାତ୍ରା ଅନୁଷ୍ଠାନକୁ ଯାଇଥିଲା। ହଁ, ଆଉ ଆମ ସାଇ ଡ୍ରାମାରେ ସେ ଭଲ ଅଭିନୟ କରେ। ଆଉ
ସେ ବି ଆଗରୁ ମଧ୍ୟ କହିଛନ୍ତି, ଜଣେ ଗୁରୁଚରଣ ମହାନ୍ତି ଏଠି ଥିଲେ, ଯିଏକି ତାଙ୍କ ପ୍ରଥମ ଗୁରୁ ବୋଲି ସେ କହିଛନ୍ତି।
ହଁ, ଆମର ଆମ
ଟୁନା ଭାଇ ତାକୁ ଡାକନ୍ତି, ଆମର ଆମ ବଂଶର ସେ। ହଁ, ତେଣୁ ସିଏ ସେଇ ଟୁନା ଭାଇଙ୍କର ମାନେ ଆଶୀର୍ବାଦ ହଉ ବା ତାଙ୍କର ନିର୍ଦ୍ଦେଶନା ହଉ, ତାକୁ ଫଳପ୍ରଦ ସେ କରିଛି। ଆଉ ନିଶ୍ଚିନ୍ତ ଭାବରେ ଆଉ ତାର ଛୁଆଟି ବେଳୁ ଏ କଳା ପ୍ରତି ତାର ଗୋଟେ ଆଗ୍ରହ ଥିଲା।
କାହ୍ନାବାବୁଙ୍କର?
ହଁ, ସିଏ ସବୁବେଳେ କହେ, ମୁଁ ଡ୍ରାମା କରିବି, ମୁଁ ଡ୍ରାମା କରିବି। ତେଣୁ ସିଏ ଆମ ଏ ସାଇ ଡ୍ରାମାରେ ଡ୍ରାମା କରେ କି ଦୀର୍ଘ ଦିନ କଲା ପରେ ମୋତେ ସେ ଦାଦା ଦାଦା ଡାକେ, କହିଲା, ଦାଦା, ମୁଁ ଏଥର ଗୋଟେ ଭିଲିଆନ୍ ରୋଲ୍ କରିବି। ସେ ବି ବୋଧହୁଏ ସେଇଟା ତାର ଲାଷ୍ଟ ଅବଶ୍ୟ ନୁହଁ, ତା ପରେ ପରେ ଲାଷ୍ଟ ହେଲା। ସେ ସେଥିରେ କିନ୍ତୁ ଭିଲିଆନ୍ ରୋଲ୍ କରିଥିଲା। ସେ ତା ନିଜେ ନିଜେ କହିଲା, ମୁଁ ଜଟ ରଖିବି, ଏଇଟା କରିବି, ସେଇଟା କରିବି। ତାର ନିଜେ ପେଣ୍ଟିଂଟା ସିଏ ତାର ନିଜେ ମାନେ ସିଲେକ୍ସନ୍ କଲା। ଆଉ ବଢ଼ିଆ ଉଚ୍ଚ କୋଟିର ସେ ଭିଲିଆନ୍ ରୋଲ୍ କରିଥିଲା।
ଯେତେବେଳେ ଏଠି ସାଇ ଡ୍ରାମା କରୁଥିଲେ, ତାଙ୍କର ଭଲ ଅଭିନୟ ଥିଲା?
ବହୁତ ବହୁତ ବଢ଼ିଆ।
ସେତେବେଳଠୁ ଆପଣ ଜାଣିଛନ୍ତି?
ହଁ, ସେ ଏଇଠି ପଢ଼ୁଥିଲା, ସ୍କୁଲରେ ପଢ଼ୁଥିଲା, ଏଇଠି ରହୁଥିଲା। ଛୁଆଙ୍କ ସାଙ୍ଗେ ଫିଷ୍ଟ କରିବା, ଖାଇବା, ବୁଲିବା।
ଆପଣଙ୍କ ସାଙ୍ଗରେ ସେ ପୁରା ପାରିବାରିକ ଜଡ଼ିତ?
ପୁରା ଜଡ଼ିତ ଇଏ। ମୋର ଗୋଟେ ମନେ ପଡ଼େ, ରବିବାବୁ ଗୋଟେ ସ୍କୁଟର କିଣିଥିଲେ। ସେ ସ୍କୁଟର ତାକୁ ଦେବେନି।
କାହିଁକି?
ମାନେ କେଉଁଠି ଭାଙ୍ଗିଦେବ, କଚାଡ଼ି ଦେବ। ମୁଁ କାଲକାଟାରୁ ଆସିଥାଏ, ମୋତେ କହିଲା, ସାଆନ୍ତ, ବାପାଙ୍କୁ କୁହ ତୁମର କାମ ଅଛି ବୋଲି ଆମେ ଟିକେ ଦିଅ, ମୁଁ ନେଇକି ଯିବି।
ସ୍କୁଟର ନେଇକି ଯିବି।
ଆଉ ସେଠୁ ମୁଁ କହିଲି, ସେଇଠୁ ତାଙ୍କ ବାପା କହିଲେ, କିଏ ଚଲେଇବ? ମୁଁ କହିଲି, ମୁଁ ଡ୍ରାଇଭର ଦେଖିବି। ଆଉ ସେଠୁ କାହ୍ନା ମୋତେ ନେଇକି ଯାଇଥିଲା ଧୂସୁରୀ। ହଁ, ସାହସପୁର ନେଇକି ଯାଇଥିଲା। କିନ୍ତୁ ଏମିତି ବାଟରେ ଯାଉ ଯାଉ ଆସିଲା ବେଳକୁ ବର୍ଷା ହେଲା। ଆମେ କାଦୁଅରେ ସେ ଗାଡ଼ିକି ରଖିକି ହଇରାଣ ହେଲୁ। ନା, ବହୁତ ବାଟ ପେଲି ପେଲିକା କାଦୁଅ ଚକ ଫକରେ ଲାଗିଗଲା, ଧରିକି ଆସିଲୁ। ଆଉ କାହ୍ନା ସହିତ ଆମର ଗୋଟେ ବ୍ୟକ୍ତିଗତ ଭଲ ସମ୍ପର୍କ, ଗୋଟେ ପାରିବାରିକ ସମ୍ପର୍କ। ଖାଇବା, ହସ ମଜା, ଖେଳ। ଆମ ସାହିରେ ସେ ତାକୁ ସମସ୍ତେ ନିଜ ଲୋକ ବୋଲି ଭାବନ୍ତି, ଘର ଲୋକ, ସାହି ଲୋକ ବୋଲି ସେ।
ଯେତେବେଳେ ସିଏ ଏଇ ଯାତ୍ରା ଜଗତକୁ ଯେତେବେଳେ ଗଲେ, ଯେତେବେଳେ ସେ ଫେମସ୍ ହେଇଗଲେ, ତାପରେ ଆପଣଙ୍କର ତାଙ୍କ ସାଙ୍ଗରେ କେବେ ଭେଟ ଘାଟ ହେଇଛି?
ମୋର
ଏଇ ଆର ବର୍ଷ ଆସିଲା, ଧୂସୁରିକି ଆସିଥିଲା, ମୋର ଛକରେ ଦୋକାନ ଅଛି, ଆସିଥିଲା। ଆଉ ଆମ ଝିଅ ସହିତ ଦେଖା ହେଲା, କଥାବାର୍ତ୍ତା ହେଲା। କହିଲା, ଆମ ଝିଅ ମାମାଲି ତାକୁ କହିଲା, କାହ୍ନା ହେଇଛି, କହିଲା, ମାମାଲି, ତୋତେ ଭୁଲି ପାରିବି?
ସେ ଆଠି ଆମ ଛକରେ ସେ ତାର ଯେଉଁ ବରା ଖାଏ, ଛେଚିକି କହନ୍ତି ତାକୁ, ଡାଲି ବରା, ସେଇଟା ଖାଇବା ପାଇଁ ସେ ହିରୋକୁ ଧରିକି ଧୁସୁରୀ ଆସିଥିଲା। ଆସିକି ସମସ୍ତଙ୍କୁ ଭେଟିଲା, ମୋତେ ବି ଦୋକାନ ଯାଇ ଜୁହାର ହେଇକି ଭେଟିଲା, ଭେଟିକି ସମସ୍ତଙ୍କୁ ଯାଇଛି। ତାକୁ ଏଇ ପାଖାପାଖି କୁହନ୍ତି ମଲ୍ଲିକାପୁର ଟୋକା କୁହନ୍ତି। ଆଉ ତା ଘର ଜଗତସିଂହପୁର ବୋଲି ପ୍ରାୟ ପାଖ ଅଞ୍ଚଳରେ କେହି ଜାଣନ୍ତି, କୁହନ୍ତି ମଲ୍ଲିକାପୁର ଟୋକା।
ଆଚ୍ଛା, କଣ ଆପଣ ପରିବର୍ତ୍ତନ କିଛି ଦେଖିଲେ ପୂର୍ବ କାହ୍ନା ଏବେ କାହ୍ନା ଭିତରେ?
ଏଇଟା ନା, ତାର ଆଗ ଭଳିଆ ସେଇ ନେଚରଟା ଆମ ପ୍ରତି ଅଛି, କାହା ପ୍ରତି କ'ଣ ସେ ମୁଁ ଜାଣିନି। କି ତାର ଯେମିତି ଆମକୁ ସମ୍ମାନ ଦେବା ବା ଆମ ଛୁଆମାନଙ୍କ ସହିତ ଯେମିତି ମିଶିବା, ସେତିକି। ସେ ଆସିଲା ଅଧଘଣ୍ଟା ପାଇଁ ଛକକୁ ଆସିଥିଲା ଅବଶ୍ୟ, ଆସି ମିଶି ମାସିକି ଗଲା, କିଛି ନାହିଁ, ବଢ଼ିଆ।
କିଛି ଗୋଟେ ଗର୍ବ ହେଇଛି?
ନା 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 ସେ ଯେମିତି ଗୋଡ଼ପା ଜୁଆରେ ଆସିକି ଜୁହାର ହେଲା, ସେ ହିରୋଙ୍କୁ ନେଇକି ଆସିଥିଲା, ତାଙ୍କର ଯୋଉ ଦଳରେ ଆସିଥିଲା, ଆସିକି ତିନି ଚାରି ଜଣ ବରା ଆଳୁ କଷା ଖାଇକିନା ଆମ ଛକରୁ ପୁଣି ଧୁସୁରୀ ଗଲେ ଫେରିକି।
ଆପଣ ଦେଖିଛନ୍ତି? ଆପଣଙ୍କ ସାଙ୍ଗରେ କେବେ ଭେଟ ହେଇଛି?
ମୋ ସାଙ୍ଗରେ ଥରେ ଭେଟ ହେଇଥିଲା ସୁକିନ୍ଦା ହାତୀବାଡ଼ିରେ। ମୋ ଶ୍ୱଶୁର ଘରେ ମୁଁ ଥାଏ। ଖବର ପାଇଲି ଯେ ଶିବାନୀର ପାର୍ଟି ପଡ଼ିଛି ହାତୀବାଡ଼ିରେ ଆଉ କାହ୍ନା ଅଛି। ସେଠୁ ସେ ହାତୀବାଡ଼ିରେ ଦିଲୁ ସାର୍ଙ୍କ ଘରେ କାହ୍ନା ଆଉ ଟିକି ଥିଲେ। ମୁଁ ଦିନ 12ଟା 1 ବେଳେ ଜଣଙ୍କୁ ନେଇକି ଗଲି। ଗଲା ପରେ ତାଙ୍କର ସେଦିନ ଗୋଟେ ତାଙ୍କର ସେଇ ହାତୀବାଡ଼ିରେ ଗୋଟେ ଜାଗାରେ ଫିଷ୍ଟ ହେଉଥିଲା। ଆଉ ତାଙ୍କ ପାଖରେ ଯେଉଁ ପିଲାଟି ରହେ ସବୁ କାମ ଦାମ କରିବା ପାଇଁ, ବୁଝାସୁଝା କରିବା ପାଇଁ, ସେ ପିଲା ଦୌଡ଼ି ଯାଇ କହିଲା, ଆପଣଙ୍କୁ କିଏ ଆସିକି ଖୋଜୁଛନ୍ତି। ସେ ହଠାତ୍ ଆସିଲା। ଆସିକି ସେ ମୋତେ ଦେଖି ସାରିଲା ପରେ ଯେଉଁ କୁଣ୍ଢେଇ ପକେଇ କହିଲା, ସାଆନ୍ତ ଆସିଛ। ମୋର ସେଇଟା ସବୁ କିଛି ମୁଁ ତାଠୁ ପାଇଥିଲି ସେଇଠି। ସେଇଠୁ ମାନେ ମାନେ ପାଦ ଧରିକି ଜୁହାର ହେଇକି କହିଲା, ମୋ ସାଆନ୍ତ ପାଇଁ ଆଜି ମୁଁ ଏଇଠି।
ଗର୍ବ ହୋଇଯିବା କି କଣ ସେମିତି ପରିବର୍ତ୍ତନ?
ସେ ତାଙ୍କରି ଘରେ ବସି ସବୁ ଡ୍ରାମା ଆମେ ସିଡ଼ିରେ ଦେଖୁ, ନାଟକ ଦେଖୁ। ବେଶୀ କୈଳାସ ବେହେରାର ଶିବାନୀର ନାଟକ ଦେଖେ, ମୋ ପେ କାଳି ବଜେଇ ଦେ।
ଆପଣଙ୍କ ଘରୁ ସିଏ ଯାତ୍ରା ମାନେ ସିଡିରେ ଯାତ୍ରା ଦେଖି ଦେଖିକା କିମ୍ବା ଏଇଠି
ହଁ, ଡ୍ରାମା କରି କରି ମଲ୍ଲିକାପୁର ପାଣି ପବନରେ।
ଆପଣ କେବେ ତାଙ୍କର ଡ୍ରାମା ଦେଖିଛନ୍ତି ଯାଇକିରି ଷ୍ଟେଜ?
ନା, ମୁଁ ତାର ସବୁ ନାଟକ ମୁଁ ଦେଖେ, ମାନେ ମୋବାଇଲରେ। ମୋବାଇଲରେ ଦେଖେ। ଆଉ ମୁଁ କେବେ ସେ ଅଭିନୟ କରୁଛି ଯେ ଷ୍ଟେଜରେ ଯାଇକି ବସିକି ଦେଖିନି। ଆଉ ଏଇ ପାଖାପାଖି ଅଞ୍ଚଳ ଏବେ ପଡ଼ିଲେ ପାର୍ଟି ମୁଁ ଯାଇକି ଦେଖିବି।
ଆପଣ ଦେଖିଛନ୍ତି?
ମୁଁ ଦେଖିଛି ଅନୁଗୁଳରେ 4-5 ବର୍ଷ କି 6-7 ବର୍ଷ ତଳେ ଯାଇଥିଲା ଅନୁଗୁଳରେ। ସେ ଭଣଜାର ଦୋକାନ ମୁଁ ସେଠି ମ୍ୟାନେଜ୍ କରୁଥିଲି, ଗୋଟେ ମେସିନାରୀ ଦୋକାନ। ସେ ସେଇଠିକି ଆସିଲା। ଆସିଲା ପରେ କହିଲା, ଦାଦା, ଆଉ 3 ଦିନ ହେଇଗଲାଣି, ଆଜି ମୋର ମଦର ଇଣ୍ଡିଆ ଅଛି, ଆପଣ ଯେମିତି ହେଲେ ଯିବେ। ମୁଁ କହିଲି, ହଉ ଯିବା। ଆଉ ସନ୍ଧ୍ୟାବେଳକୁ ତା ଲଜ୍କୁ ଯାଇଥିଲି। ସେଠି ଇଏ ଦାଦା କହିଲା ଭଳିଆ ତାର ସେ ପିଲା ଥିଲା, ମୋ ପାଇଁ ସବୁ ତାର ଟ୍ରିଟମେଣ୍ଟ ଯେମିତି କରିବା କଥା ଆଣିକି ରଖିଥାଏ। ମୁଁ ବି ଏମିତି ଛୁଆ ହିସାବରେ ତା ପାଇଁ ଯାହା ନେବା କଥା ନେଇକି ଯାଇଥିଲି। କିନ୍ତୁ କହିଲା, ନା ଦାଦା, ଆଜି ଆସିବେ, ଭଲ ବହିଟା ମଦର ଇଣ୍ଡିଆ। ସେଇଠୁ ମୁଁ ଗଲି ଯାଇ, ମୁଁ କହିଲି ଏମିତି ତା ନାଁ କହିଲା ପରେ ମୋତେ ନେଇଗଲେ। ନେଇକି ସେ ପୁରା ଗ୍ରୀନ୍ ରୁମ୍ ସାଇଡ଼୍ରେ ଦୁଇଟା ଚେୟାର ଆଣି ପକେଇଦେଲେ ପିଲା। ମୁଁ ସେଇଠି ହିଁ ବସିଲି ଗ୍ରୀନ୍ ରୁମ୍ ପାଖରେ। ତ ମାନେ ମଝିରେ ମଝିରେ ଚା ଆସୁଥାଏ, ଟିଫିନ୍ ଆସୁଥାଏ, ଏଇ ଟାଇପ୍ର ଆସୁଥାଏ। ବାରମ୍ବାର ଯେତେବେଳେ ମୁଁ କହିଲି, ନା, ମୋର ହେଇଗଲାଣି, ଆଉ ଆଣିବନି ବାବୁ, ସେ ପିଲାମାନଙ୍କୁ ମନା କରିଦେ। ସେଇଟା ଦେଖିଥିଲି, ମୋତେ ସେ ସମ୍ମାନ ଦେଇଥିଲା, ହଁ, ଟ୍ରିଟମେଣ୍ଟ ଦେଇଥିଲା, ପ୍ଲସ୍ ଡାକିଥିଲା ମୋତେ ମଦର ଇଣ୍ଡିଆ ଦେଖିବା ପାଇଁ।
କାହ୍ନାଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗୋଟେ ଆସିଛି ଅଭିଯୋଗ ଆସେ ତାଙ୍କ ନାଁରେ, ତ ତାକୁ ଆପଣ କେମିତି ଦେଖନ୍ତି?
ନା, ସେ ଅଭିଯୋଗଟା ତ ମୁଁ ଏପର୍ଯ୍ୟନ୍ତ ସତରେ ଶୁଣିନି, କାହିଁ ମିଛ କହିବି। କ'ଣ ଅଭିଯୋଗ ଆସିଛି ବି ମୁଁ ଜାଣିନି।
ଗୋଟେ ଯୋଉ ଜଗନ୍ନାଥଙ୍କୁ ନେଇକିରି ଆସିଥିଲା ଆଉ
ଓ, ସେ ଯେଉଁ ଡ୍ରାମାରେ ଅଭିନୟ, ସେଟା କଳାକାର ଦୋଷ ଦେଲେ ମୁଁ ସେଟା ମାନିବିନି। ସେଟାକୁ ଡାଇରେକ୍ଟର, ତାଙ୍କର ଯେଉଁ ଲେଖକ, ତାଙ୍କୁ କହିଲେ ହଁ, ସେମାନେ ସେଟାକୁ ସୁଧାରିକି କଳାକାରକୁ କହିବେ, ନା ଏଇଟା କର, ସେଇଟା କର। ଆଉ କଳାକାର ନିଜ ରୋଲ୍ ଭଲ କରିବା ପାଇଁ ବେଳେବେଳେ କିଛି ଅତିରିକ୍ତ ଆକ୍ସନ୍ ବା ଅନ୍ୟ ପ୍ରକାର କିଛି ଡାଇଲଗ୍ ବି ମନରୁ କହିଥାନ୍ତି। ସେଇଟା ଯଦି ତିକ୍ତତା ସୃଷ୍ଟି କରିବ, ସେଟା ଅଲଗା କଥା, ସେଟାକୁ ଆମେ କିଛି କହିପାରିବୁନି।
ସିଂହବାହିନୀ ମାଲିକ ସାର୍ ନେଇ ଗୋଟେ ଲଢ଼ାଇ ହେଇଥିଲା।
ଆଉ ସିଂହବାହିନୀ ମାଲିକ ଏଇ ଯେଉଁ ସଞ୍ଜୀବ ପାଢ଼ୀ ଗୋଟେ ଆଦୌ ମୋ ଇଏରେ ମୁଁ ଦେଖୁଛି ସେ ଭଲ ଲୋକ ନୁହନ୍ତି। ସେ ଯାହା କାହ୍ନା କହିଛି, ଆମର ଚିଙ୍ଗୁଡ଼ି ବେପାରୀ, ସେ ଗୋଟେ ପୋଖତ ଚିଙ୍ଗୁଡ଼ି ବେପାରୀ।
କାହିଁକି ଏମିତି ଲାଗୁଛି ଆପଣଙ୍କୁ?
ମାନେ କାହିଁକି ଲାଗୁଛି, କାହ୍ନାକୁ ଯେଉଁ ପ୍ରତିଶ୍ରୁତି ଦେଇକି ନେଇଥିଲା, ବର୍ଷେ 2 ବର୍ଷ ନାଟକ କରିସାରିଲା ପରେ କାହ୍ନା ପ୍ରତି ସେ ବ୍ୟବହାର ସେ ରଖିଲାନି। ସେ ସବୁବେଳେ ସେ ପିୟୁଷ ଗୋଡ଼ଉଛି। ପିୟୁଷର କ'ଣ ଗୋଟେ, ହଁ, ପିୟୁଷ ଗୋଡ଼ଉଛି। ଆଉ ମୁଁ ତ ଯାତ୍ରା ଦେଖେ, ଛୋଟବେଳେ ଯାତ୍ରା ଦେଖେ, ସୁଭାଷ ବେହେରା ଆଠୁ ଆରମ୍ଭ କରିକି ମୋତେ ଦୁଇଟା ଯାତ୍ରା କଳାକାର ଏଇକ୍ଷଣି ମୋ ଆଖି ଆଗକୁ ଆସିଛନ୍ତି। ଗୋଟେ ହେଉଛି କାହ୍ନା ସ୍ୱାଇଁ, ଆଉ ଗୋଟେ ହେଉଛି ମୁନୁ ପଣ୍ଡା। ମୁନୁ ପଣ୍ଡା ଏକ୍ଷଣି ଯାତ୍ରା ଜଗତରେ ମୋ ଦେଖିବା ହିସାବରେ ସବୁଠୁ ଉଚ୍ଚ କୋଟିର ଅଭିନୟ କରିଚାଲିଛି ବର୍ତ୍ତମାନ। ତାର ଆଗକୁ ବହୁତ ଫ୍ୟୁଚର ଅଛି।
ଆପଣ କଣ କହୁଛନ୍ତି, ପିୟୁଷ ଆଉ କାହ୍ନାଙ୍କ ଭିତରେ କିଏ ଭଲ କଳାକାର?
ଶୁଣ, କାହ୍ନାର ଜଟୁକୁ ପିୟୁଷ ସରି ନୁହେଁ।
ଖାଲି 6 ଫୁଟିଆ ଟୋକା ହେଲେ କ'ଣ ହେବ? ବୁଝିଲୁ, ତାକୁ କାହିଁକି ଏତେ ଟଙ୍କା ଦେଇକି ଲୋକ ନେଉଛନ୍ତି? ତା ପାଖରେ କ'ଣ ଅଛି? କାହ୍ନାର ଗୋଟେ ଗୋଟେ ଡାଇଲଗରେ ପିୟୁଷ କୁଆଡ଼େ ଉଡ଼ିକି ହଜିଯିବ। କାରଣ କାହ୍ନା ମୋର ଶତ୍ରୁ ନୁହେଁ କି ପିୟୁଷ ମୋର ଶତ୍ରୁ ନୁହେଁ। ମୁଁ ନାଟକ ଦେଖିକି ୟାର ଷ୍ଟେଜ୍ ଫିଟିଂ, ୟାର ବଡ଼ିର ଇଏ ଦେଖନ୍ତୁ, ପିୟୁଷ ପାଖରେ କ'ଣ ଅଛି।
ତମେ କଳାକାର ହିସାବରେ କାହ୍ନା ବହୁତ ଭଲ ନା?
ଓ, ବହୁତ ଉଚ୍ଚ କୋଟିରର, ଉଚ୍ଚ କୋଟିରର। ମୁନୁ ପଣ୍ଡା ବି ବହୁତ ଉଚ୍ଚ କୋଟିରର। ସୁଭାଷ ବେହେରା ବି ଭଲ ନାଟକ କରନ୍ତି। ଆଉ ସୁଭାଷ ବେହେରା ଭଲ ନାଟକ କରନ୍ତି, ସୁରେଶ ପଣ୍ଡା ଭଲ ନାଟକ କରନ୍ତି। ବର୍ତ୍ତମାନ ଅଭିନୟ ଦେଖିବାରେ ମୁନୁ ପଣ୍ଡା ଆଉ କାହ୍ନା ମୋ ଆଖି ଆଗରେ ଦୁଇଟା ଆସିଛନ୍ତି।
ଆଉ ଏବେ ସମସ୍ତେ କହୁଛନ୍ତି ଯେ ଇଏ ଭାଇରାଲ ବୟ ବୋଲି ପିୟୁଷକୁ କହୁଛନ୍ତି, ଆପଣ କ'ଣ ନିନ୍ଦା କରୁଛନ୍ତି ମୁଁ ଜାଣିପାରୁନି।
ଭାଇରାଲ ବୟ କ'ଣ କାହିଁ କୁହାଯିବ? ସେ ପିୟୁଷ କ'ଣ ଅଭିନୟ କରୁନି, କିନ୍ତୁ କାହ୍ନା ପାଖରେ ପଡ଼ିବନି। ଇଏ 17 ହେଲେ କାହ୍ନା ହେବ 20। ଇଏ 17 ମାର୍କ ପାଇଲେ କାହ୍ନା 20 ମାର୍କ ପାଇବ।
ଆପଣ ପିଲାଟି ବେଳଠୁ କାହ୍ନାକୁ ଦେଖିଛନ୍ତି?
ପିଲାଟି ବେଳରୁ ଦେଖିବା କଥା ନୁହେଁ, ତାର ଯେଉଁ ଅଭିନୟ ଦେଖୁଛି ମୋତେ ବହୁତ, ମୁଁ ଭାବେ ବୋଧେ ମା ଶାରଳା କି ସରସ୍ୱତୀ ତା କଣ୍ଠରେ ଅଛନ୍ତି। ସେ ଡାଇଲଗ୍ ଡେଲିଭରି କଲାବେଳେ ସେ ଡାଇଲଗ୍କୁ ବି ଅଧିକା ବାହାରୁ ଆଣିକି ପକାଇ ଦେଉଛି। ଲୋକ ଅଧିକାଂଶ ଦର୍ଶକ ବୁଝିପାରିବେନି।
ନ୍ୟାଚୁରାଲ।
ନ୍ୟାଚୁରାଲ ସମୟକୁ ଦେଖିକି ସେ କହିଦେଉଛି ଡାଇଲଗ୍।
ଆଜ୍ଞା, ଆପଣ ଆମ ଚ୍ୟାନେଲ ମାଧ୍ୟମରେ କାହ୍ନାକୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
କାହ୍ନାକୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି, ଆଶୀର୍ବାଦ ଜଣାଉଛି, ଏଇରକମ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।